ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟି ପ୍ରଦାନ କଲେ ଇସ୍ତଫା ପତ୍ର। କଂଗ୍ରେସ ଓ ଆରଜେଡି ସହ ଭାଙ୍ଗିଲେ ମେଣ୍ଟ। ବିଜେପି ସମର୍ଥନରେ ଗଢ଼ିବେ ସରକାର। ମ୍ୟାଜିକ୍ ନମ୍ବର 122 ସପକ୍ଷରେ 127 ବିଧାୟକ। ଅପରାହ୍ନ 5ଟାରେ ଶପଥ ଗ୍ରହଣ ଉତ୍ସବ। କେନ୍ଦୁଝରରେ ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ। କଠିନ ପରିଶ୍ରମ ହିଁ ସଫଳତାର ମନ୍ତ୍ର। ପାଠପଢ଼ା ସହ ସାମଗ୍ରିକ ବିକାଶ ଉପରେ କାର୍ତ୍ତିକ ପାଣ୍ଡିଆନଙ୍କ ଫୋକସ୍। ଉଜ୍ଜଳ ଭବିଷ୍ୟତ ପାଇଁ କଠିନ ପରିଶ୍ରମ କରିବାକୁ ଆହ୍ୱାନ। ଶାରୀରିକ ବ୍ୟାୟାମ ସହ ମାନସିକ ଶାନ୍ତି ଲାଗି ଯୋଗ କରିବାକୁ ପରାମର୍ଶ। ନୂଆଦିଲ୍ଲୀ କାଲକାଜୀ ମନ୍ଦିରରେ ଅଘଟଣ। ଭଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଭାଙ୍ଗିଲା ମଞ୍ଚ। ଦଳା ଚକଟାରେ ଜଣେ ମହିଳା ମୃତ, 17 ଆହତ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମିଳିନଥିଲା ଅନୁମତି। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ଦୁଆରଶୁଣି ଘାଟିରେ ପୁଣି ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ପିଆଜ ବୋଝେଇ ଟ୍ରକ୍। ହେଲ୍ପର ମୃତ, ଡ୍ରାଇଭର ଆହତ। ନାସିକରୁ ପିଆଜ ନେଇ କୋଲକାତା ଆସିବା ବେଳେ ଅଘଟଣ। ଘଟଣାସ୍ଥଳରେ ବାଙ୍ଗରିପୋଷି ପୁଲିସର ତଦନ୍ତ। 4 ଦିନ ତଳେ ଘାଟିରେ ଓଲଟିଥିଲା ଯାତ୍ରାପାଟି ଟ୍ରକ୍। 6 ଜଣଙ୍କର ଯାଇଥିଲା ଜୀବନ। 75 ବର୍ଷରେ ସୁପ୍ରିମକୋର୍ଟ। ଆଜି ସର୍ବୋଚ୍ଚ ଅଦାଲତ ପାଳିବ ହୀରକ ଜୟନ୍ତୀ। 1950 ଜାନୁଆରୀ 28ରେ ପାର୍ଲାମେଣ୍ଟ ଭବନ ପରିସରରେ ହୋଇଥିଲା ପ୍ରତିଷ୍ଠା। 50 ଜଣ ସିଜେଆଇ ନେଲେଣି ଦାୟିତ୍ୱ। ଉଦ୍ଘାଟିତ ହେବ ନୂଆ ୱେବସାଇଟ୍। ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ। 3 ଓଡ଼ିଆ ହୋଇଛନ୍ତି ପ୍ରଧାନ ବିଚାରପତି। ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ଭାରତୀୟ ମହିଳା ହକି ତାରକା ଦୀପଗ୍ରେସ୍ ଏକ୍କା। ସୋସିଆଲ ମିଡିଆରେ ଦେଲେ ସୂଚନା। କହିଲେ, 2011ରୁ 2023 ପର୍ଯ୍ୟନ୍ତ ଯାତ୍ରା ଥିଲା ସବୁଠୁ ଆକର୍ଷଣୀୟ ମୁହୂର୍ତ୍ତ। ଦେଶ ପାଇଁ ପ୍ରତିନିଧିତ୍ୱ କରିବା ସମ୍ମାନର କଥା। ରିଓ ଅଲିମ୍ପିକ୍ସକୁ ଯୋଗ୍ୟତା ଅର୍ଜନ କରାଇବାରେ ନେଇଥିଲେ ପ୍ରମୁଖ ଭୂମିକା।